ପହଲଗାମ ଆକ୍ରମଣକୁ ନେଇ ଆକ୍ସନରେ ଭାରତୀୟ ବାୟୁସେନା। ଉତ୍ତରପ୍ରଦେଶର ଗଙ୍ଗା ଏକ୍ସପ୍ରେସୱେରେ ବାୟୁସେନାର ଗର୍ଜନ। ଗୋଟିଏ ପରେ ଗୋଟିଏ ବାୟୁସେନାର ଲଢୁଆ ବିମାନ ଏକ୍ସପ୍ରେସୱେରେ ଲ୍ୟାଣ୍ଡିଂ ଏବଂ ଟେକ୍ ଅଫ୍ କରିବା ଅଭ୍ୟାସ କରୁଛନ୍ତି, ଯେଉଁଥିରେ ରାଫାଏଲ ରହିଛି, ମିରାଜ, ସୁଖୋଇ, ଜାଗୁଆର ଭଳି ବିଧ୍ୱଂସକ ଯୁଦ୍ଧ ବିମାନ ନିଜର ପରାକ୍ରମ ଦେଖାଉଛନ୍ତି। ଯଦି ଯୁଦ୍ଧ ସ୍ଥିତି ଉପୁଜେ, ତେବେ ଏକ୍ସପ୍ରେସୱେକୁ ବାୟୁସେନାର ବିକଳ୍ପ ରନୱେ ଭାବେ ବ୍ୟବହାର କରାଯିବ। ଗଙ୍ଗା ଏକ୍ସପ୍ରେସୱେ ଚତୁର୍ଥ ଏଭଳି ଏକ୍ସପ୍ରେସୱେ ଯାହାର ବ୍ୟବହାର ବାୟୁସେନା କରୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ରାତିରେ ଲ୍ୟାଣ୍ଡିଂ କରିବାର କ୍ଷମତା ରଖିଥିବା ଦେଶର ପ୍ରଥମ ଏକ୍ସପ୍ରେସୱେ। ରାତିରେ ବି ଏକ୍ସପ୍ରେସୱେରେ ଲ୍ୟାଣ୍ଡିଂ ଓ ଟେକ୍ ଅଫ୍ କରାଯାଇବ ଏବଂ 594 କିଲୋମିଟର ଲମ୍ବ ବିଶିଷ୍ଟ ଏକ୍ସପ୍ରେସୱେର ନିର୍ମାଣ ପାଇଁ 36,230 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏହି ରନୱେରେ ଏବେ ଗାଡ଼ି ମୋଟର ବଦଳରେ ଗର୍ଜନ କରୁଛି ଭାରତୀୟ ବାୟୁସେନାର ଲଢୁଆ ବିମାନ। ଭୌଗୋଳିକ ଦୃଷ୍ଟିକୋଣରୁ ବି ଏକ୍ସପ୍ରେସୱେ ବାୟୁସେନା ପାଇଁ ବେଶ ଗୁରୁତ୍ୱ ବହନ କରୁଛି। ପହଲଗାମର ପ୍ରତିଶୋଧ ଭାରତ ନେବା ପାଇଁ ଯାଉଛି, କିନ୍ତୁ ତା ପୂର୍ବରୁ ଆପଣ ଶକ୍ତି ପ୍ରଦର୍ଶନ ଦେଖୁଛନ୍ତି ଫାଇଟର ଜେଟ୍ ଗୁଡ଼ିକର। ବାୟୁସେନା କିଭଳି ଶକ୍ତି ପ୍ରଦର୍ଶନ କରୁଛି, ରାଫାଏଲ ଗର୍ଜନ କରୁଛି ଆକାଶରେ, ସୁଖୋଇ ଗର୍ଜୁଛି, ମିରାଜ ଗର୍ଜୁଛି ଏବଂ ଏସବୁ ଭିତରେ ଇଏ जो फ्लाई पास्ट କରାଯାଉଛି, ଲ୍ୟାଣ୍ଡିଂ ଡ୍ରିଲ୍ କରାଯାଉଛି। ଶତ୍ରୁ ଦେଶ, ଶତ୍ରୁ ପକ୍ଷ ଭାରତର ଏ ଶକ୍ତିକୁ ଦେଖି, ବାୟୁସେନାର ଏ ଶକ୍ତିକୁ ଦେଖି ବର୍ତ୍ତମାନ ଥରହର ହେଉଛନ୍ତି ଏବଂ ବାୟୁସେନାର ଏ ଅଭ୍ୟାସ ଯାହା ଆପଣ ଦେଖୁଛନ୍ତି, ଉତ୍ତରପ୍ରଦେଶର ଗଙ୍ଗା ଏକ୍ସପ୍ରେସ ୱେରେ ଚାଲିଛି ବାୟୁସେନାର ଗର୍ଜନ। ଗୋଟିଏ ପରେ ଗୋଟିଏ ଫାଇଟର ଜେଟ୍ ଆସୁଛନ୍ତି, ଲଢୁଆ ବିମାନ ଆସୁଛନ୍ତି, ଏକ୍ସପ୍ରେସ ୱେରେ ଲ୍ୟାଣ୍ଡିଂ କରୁଛନ୍ତି, ଟେକ୍ ଅଫ୍ କରିବାର ଅଭ୍ୟାସ କରୁଛନ୍ତି। ଇଏ ରେଗୁଲାର ଅଭ୍ୟାସ ନା ଯେହେତୁ ଭାରତ ଆଗକୁ କିଛି ବଡ଼ କରିବାକୁ ଯାଉଛି, ଯେଉଁଥିପାଇଁ ବାୟୁସେନା ପକ୍ଷରୁ ଏ ପ୍ରସ୍ତୁତି କରାଯାଉଛି, ଯାହାକୁ ଦେଖି ପାକିସ୍ତାନ ଏବେ ଛାନିଆ, ପାକିସ୍ତାନ ଏବେ ଥରହର ଅଛି। ଏବଂ ଯେଉଁ ଗଙ୍ଗା ଏକ୍ସପ୍ରେସ ୱେରେ ଏଠି ଲ୍ୟାଣ୍ଡିଂ କରାଯାଉଛି, ଟେକ୍ ଅଫ୍ କରାଯାଉଛି ଫାଇଟର ଜେଟ୍ ଗୁଡ଼ିକର, ତା ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି ବାୟୁସେନା ପାଇଁ। ଏବଂ ଫାଇଟର ଜେଟ୍ ଯେଉଁଠି ରାଫାଏଲ କଥା କୁହନ୍ତୁ, ମିରାଜ, ସୁଖୋଇ, ଜାଗୁଆର ଭଳି ବଡ଼ ବଡ଼ ଫାଇଟର ଜେଟ୍, ସେ ଜେଟ୍ ଗୁଡ଼ିକ ଏବେ ଆସିଛନ୍ତି ଅଭ୍ୟାସ କରିବା ପାଇଁ। ଏବଂ ଏଇ ଯେଉଁ ଏକ୍ସପ୍ରେସ we ରହିଛି, ଗଙ୍ଗା ଏକ୍ସପ୍ରେସ we, ତାକୁ ବାୟୁସେନାର ବିକଳ୍ପ ରନୱେ ଭାବେ ବ୍ୟବହାର କରାଯାଉଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ ସହଯୋଗୀ ସ୍ୱସ୍ତିକା। ସ୍ୱସ୍ତିକା, ବାୟୁସେନାର ଗର୍ଜନ, ପାକିସ୍ତାନର ଛାତି ଥରହର। ଯେ ଶତ୍ରୁ ଦେଶ ରହିଛନ୍ତି, ଶତ୍ରୁ ରାଷ୍ଟ୍ର ରହିଛନ୍ତି, ଭାରତ କେମିତି କ୍ଷମତା ରଖେ? ଯଦି ଯୁଦ୍ଧ ହେଉଛି, ଯୁଦ୍ଧ ଭୂମିକି, ରଣଭୂମିକୁ ଭାରତ ଓହ୍ଲାଉଛି, ତାହେଲେ ଭାରତର ବାୟୁସେନା କି ପ୍ରକାର କ୍ଷମତା ରଖେ, ତାର ଉଦାହରଣ ଆଜି ଦେଖିବାକୁ ମିଳୁଛି।
ଦେଖନ୍ତୁ ସୁଶ୍ରୀ, ସେନା ଯୁଦ୍ଧାଭ୍ୟାସ ତ ଅନେକ ସମୟରେ କରେ, ଅଭ୍ୟାସ ତ ଅନେକ ସମୟରେ କରାଯାଏ, କିନ୍ତୁ ବର୍ତ୍ତମାନ ବା ସାମ୍ପ୍ରତିକ ପରିସ୍ଥିତିରେ ଇଏ ଅଭ୍ୟାସ ବେଶ ଗୁରୁତ୍ୱ ରଖୁଛି। ଅଭ୍ୟାସର ମହତ୍ୱ ଢେର ଅଧିକ, କାରଣ ଏଇ ଯୁଦ୍ଧାଭ୍ୟାସ ଗୋଟେ ବଡ଼ ବଡ଼ ମେସେଜ ଦଉଛି ବା ବାର୍ତ୍ତା ଦେଉଛି ପାକିସ୍ତାନକୁ ଯେ ଭାରତ କେତେ ପ୍ରସ୍ତୁତ। ଯେଉଁ କଥା ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ଗଙ୍ଗା ଏକ୍ସପ୍ରେସ we, ଯେଉଁଠି ସାମରିକ ଦୃଷ୍ଟିକୋଣରୁ ମଧ୍ୟ ଯେଉଁ ଏକ୍ସପ୍ରେସ we ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଦିନ ହେଉ କିମ୍ବା ରାତି ଏଠାରେ ଲ୍ୟାଣ୍ଡିଂ କରିବା, ଟେକ୍ ଅଫ୍ କରିବା ବାୟୁସେନା ପାଇଁ ବିଶେଷତଃ ବେଶ ସହଜ ହୋଇଥାଏ, ଯେଉଁଥିପାଇଁ ଏହାକୁ ଏଭଳି ଭାବରେ ନିର୍ମାଣ କରାଯାଇଛି ବା କୁହାଯାଉଛି ଯେ ଇଏ ପ୍ରଥମ ଏକ୍ସପ୍ରେସ we ଯେଉଁଠି ଭାରତୀୟ ବାୟୁସେନାର ଲଢୁଆ ବିମାନ ଗୁଡ଼ିକ ରାତିରେ ମଧ୍ୟ ଅତି ସହଜରେ ଲ୍ୟାଣ୍ଡିଂ କରିପାରନ୍ତି। ଏବଂ ଉତ୍ତରପ୍ରଦେଶର ଏହି ଏକ୍ସପ୍ରେସ ୱେରେ ଯେତେବେଳେ ଏବେ ଯୁଦ୍ଧାଭ୍ୟାସ କରୁଛି ଭାରତୀୟ ସେନାର ଇଏ ଲଢୁଆ ବିମାନ ଗୁଡ଼ିକ, ତା ବେଶ ମହତ୍ୱ ରଖୁଛି। ଆପଣ ଦେଖିବେ ଯେ ମିରାଜ, ସୁଖୋଇ, ମିଗ୍, ରାଫେଲ ମଧ୍ୟ ଆଜି ଗର୍ଜନ ଛାଡୁଥିବା ଆମେ ଦେଖିବାକୁ ପାଉଛୁ। ତାର ତମାମ ଭିଜୁଆଲ ମଧ୍ୟ ଟିଭି ପରଦାରେ ଆମେ ରଖିଛୁ। କିନ୍ତୁ ଏହା ବ୍ୟତୀତ ତିନୋଟି ହେଲିକପ୍ଟରର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି ଆଜି। ଚିନୁକ୍, ଚେତକ ଏବଂ ଚିତା, ଇଏ ତିନି ହେଲିକପ୍ଟର ମଧ୍ୟ ଆଜି ଅଭ୍ୟାସ କରିଛନ୍ତି। ଏବଂ ଅନ୍ୟପଟେ ଯଦି ଗୋଟିଏ ପରେ ଗୋଟିଏ ଲଢୁଆ ଯୁଦ୍ଧ ବିମାନର ତଥ୍ୟକୁ ନେଇ ଆମେ ତର୍ଜମା କରିବା ସୁଶ୍ରୀ, ତା ବେଶ ଗୁରୁତ୍ୱ ରଖେ ଯେ ଭାରତର ସାମରିକ ଶକ୍ତି, ବାୟୁସେନାର ଶକ୍ତି ମୁଖ୍ୟତଃ କେତେ ଅଧିକ ରହିଛି ପାକିସ୍ତାନ ତୁଳନାରେ। ଆମ ପାଖରେ ରାଫେଲ ରହିଛି, ଯେଉଁ ରାଫେଲକୁ ନେଇ ଅନେକ ଆଲୋଚନା କରାଯାଇଛି ଏବଂ ଏବେ ରାଫେଲ ମରାଇନକୁ ନେଇ ମଧ୍ୟ ଚୁକ୍ତି ସ୍ୱାକ୍ଷର କରିଛି ଫ୍ରାନ୍ସ ସହିତ ଭାରତ, ଯାହା ବେଶ ଗୁରୁତ୍ୱପୂର୍ଣ୍ଣ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ। ଟ୍ୱିନ୍ ଇଞ୍ଜିନ୍ ବା କୁହାଯାଉଛି ବା ଦୁଇଟି ଇଞ୍ଜିନ୍ ରହିଛି ରାଫେଲରେ ଏବଂ ବିଶେଷ କରି ଏହାର ଉଚ୍ଚତା 5.34 ମିଟର, ଲମ୍ବ 15.27 ମିଟର ରହିଛି ରାଫେଲ ଯୁଦ୍ଧ ବିମାନର।
ଏହାର ୱିଙ୍ଗସର ସ୍ପାନ୍ ବା ଡେଣାର ଲମ୍ବ ଯଦି ଆପଣ ଦେଖିବେ 10.90 ମିଟର, ଏହା ବେଶ ଗୁରୁତ୍ୱ ରଖେ ସୁଶ୍ରୀ। ଏବଂ ଅନ୍ୟପଟେ 24,500 କିଲୋଗ୍ରାମର ଓଜନ ନେଇ ରାଫେଲ ଯୁଦ୍ଧ ବିମାନ ଉଡ଼ାଣ ଭରିପାରିବ। ଅତ୍ୟାଧୁନିକ ଅସ୍ତ୍ର ଖଞ୍ଜି ଏହାକୁ ମଧ୍ୟ ଆମେ ୱାର୍ଡ ବା ଯୁଦ୍ଧ ସମୟରେ ବ୍ୟବହାର କରିପାରିବୁ, ଯାହା ଏହାର ବିଶେଷ କ୍ଷମତା। ଏବଂ ଫ୍ରାନ୍ସରୁ ଏ ଯୁଦ୍ଧ ବିମାନକୁ କିଣିଛି ଭାରତ। ଏଥିରେ ଜଣେ ମଧ୍ୟ ଏହାକୁ ଉଡ଼ାଇ ପାରିବେ ଏବଂ ଦୁଇ ଜଣ ମଧ୍ୟ ଏଥିରେ ବା ଦୁଇଟି ସିଟ୍ ବିଶିଷ୍ଟ କ୍ଷମତା ମଧ୍ୟ ଏଥିରେ ରହିଛି। ଇଏ ହେଉଛି ରାଫେଲର ସ୍ପେସିଫିକେସନ। ଏବଂ ସୁଖୋଇ M30 ଯଦି ଆପଣ ଦେଖିବେ, ସୁଖୋଇ 30ରେ ମଧ୍ୟ ଯେଉଁ ବିମାନକୁ ଭାରତ ରଷିଆ ପାଖରୁ କିଣୁଛି ତାର ମଧ୍ୟ ଗୁରୁତ୍ୱ ବାୟୁସେନାରେ ବେଶ ଅଧିକ। ଅନେକ ଯୁଦ୍ଧ ବା ଅନେକ ଅପରେସନ ସମୟରେ ଆମେ ସୁଖୋଇକୁ ବ୍ୟବହାର କରିଛେ ଏବଂ ଏହାର ଦୁଇଟି ଇଞ୍ଜିନ୍ ରହିଛି। 21.9 ମିଟର ଏହାର ଲମ୍ବ ଏବଂ ଏହାରି ଭିତରେ ଉଚ୍ଚତା 6.36 ମିଟର ରହିଛି। ଡେଣାର ଲମ୍ବ ବା ୱିଙ୍ଗ ସ୍ପାନ୍ 14.7 ମିଟର ରହିଛି ଏବଂ 38,800 କିଲୋଗ୍ରାମର ଓଜନ ନେଇ ସୁଖୋଇ 30 ଉଡ଼ାଣ ଭରିପାରିବ। ଏଇଠୁ ଆପଣ ଅନୁମାନ କରିପାରୁଥିବେ ସୁଶ୍ରୀ ଯେ 38,000 ରୁ ଅଧିକ ଓଜନ ବା ଯୁଦ୍ଧାସ୍ତ୍ର ନେଇ ଯେତେବେଳେ ଇଏ ବିମାନ ଆକାଶ ମାର୍ଗରେ ଯିବ ଏବଂ କୌଣସି ବି ଅପରେସନରେ ସାମିଲ ହେବ, ତାହେଲେ ତାହା କେତେ ବିଧ୍ୱଂସ ରଚିପାରେ। 12ଟି ହାର୍ଡ ପଏଣ୍ଟ ରହିଛି ଯେଉଁଠି ବୋମା ଏବଂ ଅସ୍ତ୍ର ଖଞ୍ଜା ଯାଇପାରିବ ସୁଖୋଇରେ ଏବଂ ରାଫେଲରେ ମଧ୍ୟ 14ଟି ପଏଣ୍ଟ ଏଭଳି ରହିଛି ଯେଉଁଠି ଅସ୍ତ୍ର ଖଞ୍ଜା ଯାଇ କୌଣସି ବି ଅପରେସନ ପାଇଁ ରାଫେଲକୁ ବ୍ୟବହାର କରାଯାଇପାରିବ। ମିରାଜ 2000କୁ ଉପରେ ଯଦି ଆମେ ଆସିବା, ତେବେ ମିରାଜ ମଧ୍ୟ ମଲ୍ଟି ରୋଲ ଜେଟ୍ ରହିଛି, ଯାହାକୁ ଅନେକ ଅପରେସନ ସମୟରେ ଆମେ ବ୍ୟବହାର ପୂର୍ବରୁ ମଧ୍ୟ କରିଛୁ। ଏବଂ ଏହାର ଏୟାର ଟୁ ଏୟାର ଯଦି ଆମେ ଦେଖିବା, ବାୟୁରୁ ବାୟୁକୁ ଆକ୍ରମଣ କରିବାର କ୍ଷମତା ଢେର ଅଧିକ ବୋଲି କୁହାଯାଇପାରେ ଏବଂ ଏହାକୁ ଗ୍ରାଉଣ୍ଡ ସ୍ତରରେ ମଧ୍ୟ ଅନେକ ଅପରେସନ ସମୟରେ ବ୍ୟବହାର କରାଯାଏ। ଜାଗୁଆର ଉପରେ ଯଦି ଆପଣ ନଜର ପକାଇବେ ସୁଶ୍ରୀ, କୁହାଯାଇପାରେ ଯେ ଭାରତ ପାଖରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ପାଖାପାଖି 100ରୁ ଅଧିକ ଜାଗୁଆର ଭାରତ ପାଖରେ ରହିଛନ୍ତି ଏବଂ ଜାଗୁଆରର କ୍ଷମତା ମଧ୍ୟ ଢେର ଅଧିକ ରହିଛି ଏବଂ ଗ୍ରାଉଣ୍ଡ ଆଟାକରେ ବିଶେଷତଃ ଇଏ ଜାଗୁଆରର ଭୂମିକା ଢେର ଅଧିକ ଥାଏ। ଅତି ତଳକୁ ଯାଇ ମଧ୍ୟ ଇଏ ଆଟାକ୍ କରିପାରିବ ଶତ୍ରୁ ଉପରେ, ସେ କ୍ଷମତା ରହିଛି ଜାଗୁଆର ପାଖରେ। ଏବଂ ଯଦି ଆପଣ ଦେଖିବେ ମିଗ୍ 29 କଥା, ମିଗ୍ 29ର ଅନେକ ଭ୍ୟାରିଏଣ୍ଟ ରହିଛି ଭାରତ ପାଖରେ। ମିଗ୍ 29K naval version ବା ନୌସେନା ଭର୍ସନ ମଧ୍ୟ ରହିଛି। MiG 21 Bison, MiG 21F, MiG 35 FF ଏବଂ ଏହା ସହିତ ଫ୍ଲାଙ୍କର, ଫକ୍ସ ହାଉଣ୍ଡ ଏବଂ ନାଭାଲ ଭ୍ୟାରିଏଣ୍ଟ କଥା ମୁଁ ଆପଣଙ୍କୁ କହୁଥିଲି। ତ ପ୍ରତି ଭ୍ୟାରିଏଣ୍ଟକୁ ନେଇ ବା ପ୍ରତି ବିମାନରେ ଏଭଳି କ୍ଷମତା ରହିଛି ଯାହା ଶତ୍ରୁ ପକ୍ଷକୁ କଡ଼ା ମାତ ଦେଇପାରିବ। ଏବଂ ସୁଶ୍ରୀ, ଯେଉଁ କଥା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଛୁ ଯେ ଗୋଟିଏ ପଟେ ଆମେ ଦେଖୁଛୁ ନୌସେନା ଅଭ୍ୟାସ କରୁଛି, ସେପଟେ ସୀମାରେ ସ୍ଥଳସେନା ପକ୍ଷରୁ କଡ଼ା ଜବାବ ଦିଆଯାଉଛି ଏବଂ ଏଇ ସମୟ ଭିତରେ ଯେତେବେଳେ ବାୟୁସେନା
କିନ୍ତୁ ସ୍ୱସ୍ତିକା, ଆପଣ ଅନ୍ୟପଟେ ଯଦି ଦେଖନ୍ତୁ, ଏଇ ଯୋଉ ଏକ୍ସପ୍ରେସ ୱେରେ ବର୍ତ୍ତମାନ ଅଭ୍ୟାସ କରାଯାଇଛି ଗଙ୍ଗା ଏକ୍ସପ୍ରେସ we, ଏବେ ସମୟରେ ଭାରତ ପାକିସ୍ତାନ ମଧ୍ୟରେ ଯୋଉ ହାଇ ଟେନସନ ରହିଛି, ସେ ଟେନସନ ଭିତରେ ଡିଫେନ୍ସର ଆଇଏଫଏ ର, ବିଶେଷ କରି ଇଣ୍ଡିଆନ ମିଲିଟାରୀର ପ୍ରିପେୟାର୍ଡନେସ୍ କେମିତି ରହିଛି, ଆଇଏଫଏ ର ଆବିଲିଟି କେମିତି ରହିଛି ଡିପ୍ଲୟମେଣ୍ଟକୁ ନେଇକି, ଇଏ ହେଉଛି ମେନ୍ ପ୍ରାଇମେରୀ ଅବଜେକ୍ଟିଭ।
ଦେଖନ୍ତୁ ସୁଶ୍ରୀ, ଇଣ୍ଡିଆନ ଏୟାରଫୋର୍ସ ବା ଆଇଏଏଫ ର ଯଦି ପ୍ରିପେୟାର୍ଡନେସ୍ କଥା ଆମେ କହିବା ବା ପ୍ରସ୍ତୁତି କଥା କହିବା, ତାହା ତ ଗତ କିଛି ଦିନ ପୂର୍ବରୁ ହିଁ ତାର ଅନେକ ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ ଯୁଦ୍ଧାଭ୍ୟାସ କରାଯାଉଥିବା କଥା କୁହାଯାଉଛି। ଆମେ ଏଭଳି ଅନେକ ଭିଜୁଆଲ ଦେଖିବାକୁ ପାଇଛୁ। କେବଳ ଯେ ଆମେ ଏବେ ବାୟୁସେନା କଥା ଆଲୋଚନା କରୁଛେ, କାରଣ ବାୟୁସେନାର ଲଢୁଆ ବିମାନ ଯେଉଁଗୁଡ଼ିକୁ କୁହାଯାଏ, ମିରାଜ, ସୁଖୋଇ, ମିଗ୍ କଥା କୁହାଯାଉ, ଜାଗୁଆର କଥା କୁହାଯାଉ କିମ୍ବା ରାଫେଲ କୁ ନେଇ ଯଦି ଆପଣ ଆଲୋଚନା କରିବେ, ଇଏ ଏବେ ଗର୍ଜୁଛନ୍ତି। ଆପଣ ଦେଖନ୍ତୁ, ଗୋଟେ ପଟେ ଆମେ ଯେଉଁ ଆଲୋଚନା ପୂର୍ବରୁ ବାୟୁସେନା ଅଧିକାରୀମାନଙ୍କ ବା ପୂର୍ବତନ ବାୟୁସେନା ଅଧିକାରୀମାନଙ୍କ ସହିତ, ପ୍ରତିରକ୍ଷା ବିଶେଷଜ୍ଞମାନଙ୍କ ସହିତ କରୁଥିଲୁ ଆଲୋଚନା ଯେ କାହିଁକି ଏଭଳି ସମୟରେ ବାୟୁସେନା ବି ଅଭ୍ୟାସ କରୁଛି, ଯଦିଓ ଇଏ ପ୍ରାକ୍ ପ୍ରସ୍ତୁତି ବୋଲି ସେମାନେ କହୁନାହାନ୍ତି ସିଧା ସିଧା, କିନ୍ତୁ ଏହାକୁ ଏଭଳି ଦିଗରେ ମଧ୍ୟ ନିଆଯାଇ ଆଲୋଚନା କରାଯାଇପାରେ ଯେ ଏବେ କାହିଁକି ଆମେ ଦେଖିବାକୁ ପାଉଛୁ ଯେ ରନୱେରେ ଗାଡ଼ି ନୁହେଁ ବରଂ ବିମାନ ଗର୍ଜନ ଛାଡୁଛନ୍ତି, ଆକାଶରେ ଲଢୁଆ ବିମାନ ଉଡ଼ାଣ ଭରୁଛନ୍ତି। ଇଏ ଏଇଥିପାଇଁ ଯେ ଭାରତ କେଉଁଠି ନା କେଉଁଠି ନିଜର ପ୍ରସ୍ତୁତିକୁ ପରୋକ୍ଷରେ ପ୍ରଦର୍ଶନ କରୁଛି ଯେ ଯଦି କୌଣସି ପରିସ୍ଥିତିରେ ଆମେ ଯୁଦ୍ଧ ମୁହାଁ ହେଲୁ କିମ୍ବା କୌଣସି ଅପରେସନ ମୁହାଁ ହେଲୁ, ତାହେଲେ ଭାରତୀୟ ସେନା ପ୍ରସ୍ତୁତ ରହିଛି। ଆମେ ସୁଶ୍ରୀ, ଲଗାତାର ଭାବରେ 22 ଏପ୍ରିଲ ପରଠାରୁ ଦେଖୁଛୁ ଯେ ସ୍ଥଳସେନା ପାକିସ୍ତାନର ସେନାକୁ ମୁହଁତୋଡ଼ ଜବାବ ସୀମାରେ ଦେଉଛନ୍ତି ଏବଂ ଅନ୍ୟପଟେ ଇଣ୍ଡିଆନ ନେଭି ବା ଭାରତୀୟ ନୌସେନାର ବାରମ୍ବାର ପୋଷ୍ଟ ଆମେ ଦେଖୁଛୁ, ଭିଜୁଆଲ ଦେଖୁଛୁ ଯେ କେମିତି ନୌସେନା ସମରାଭ୍ୟାସ କରୁଛି, ଯୁଦ୍ଧାଭ୍ୟାସ କରୁଛି ଏବଂ କ୍ୟାପସନ ମଧ୍ୟ ଲେଖାଯାଉଛି ଯେ କୌଣସି ଲକ୍ଷ୍ୟ ବଡ଼ ନୁହଁ, କୌଣସି ସମୁଦ୍ର ବଡ଼ ନୁହଁ, ଇଏ କ୍ୟାପସନ ମଧ୍ୟ ଲେଖାଯାଉଛି।
ନିଶ୍ଚୟ।
ତ ଏଇଠୁ ଅନୁମାନ କରାଯାଇପାରେ ଆଉ ତାପରେ ପରେ ଇଏ ବାୟୁସେନାର ସମରାଭ୍ୟାସ ଇଙ୍ଗିତ କରୁଛି।
ନିହାତି ସ୍ୱସ୍ତିକା, ଘନ ଘନ ବୈଠକ ଏବଂ ଇଏ ହାଇ ପ୍ରୋଫାଇଲ ଏକ୍ସରସାଇଜେସ୍ ଇଏ ଡିଫେନ୍ସର ମିଲିଟାରୀର ପ୍ରିପେୟାର୍ଡନେସକୁ ଦର୍ଶାଉଛି ଭାରତ କେତେ ସଶକ୍ତ ହୋଇଛି। ୟା ଭିତରେ ବିଶେଷ କରି ପ୍ରତିରକ୍ଷା କ୍ଷେତ୍ରରେ ତାର ଏକ ବଡ଼ ଉଦାହରଣ ଦେଖିବାକୁ ମିଳୁଛି ଏବଂ ଏଇ ଗୋଟିଏ ଗୋଟିଏ ଏକ୍ସରସାଇଜ ବା ପ୍ରିପେୟାର୍ଡନେସ୍ ଶତ୍ରୁ ପକ୍ଷର ଛାତି ଭିତରେ ଛନକା ବି ଆଣୁଛି। ବହୁତ ବହୁତ ଧନ୍ୟବାଦ, ମୋ ସହଯୋଗୀ ସ୍ୱସ୍ତିକା ନ୍ୟୁଜ୍ ରୁମ୍ରେ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।